हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଛତୁ ଚାଷ ଓ ଜିଆ ଖତ ଉତ୍ପାଦନରେ ସଫଳତା ପାଇଥିବା ଗଞ୍ଜାମର ମହିଳା ଗୋଷ୍ଠୀ, ପତିତ ଜମିରେ ଜାପାନୀ ପୁଦିନା ଚାଷ, ମିଶ୍ରିତ ଚାଷରୁ ଲାଭ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କଥାରେ ଅଛି ଏକତା ହିଁ ବଳ, ଆଉ ସେଥିରେ ଯଦି ଜ୍ଞାନକୌଶଳ ମିଶିଗଲା ତାହେଲେ ସଫଳତା ସୁନିଶ୍ଚିତ। ଆଜି ଆମେ ଦେଖିବା ଗଞ୍ଜାମ ଜିଲ୍ଲା ଛତ୍ରପୁରର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା, ଯାହାର ସଦସ୍ୟମାନେ ଛତୁ ଓ ଜିଆ ଖତ ଚାଷ କରି ବେଶ ସଫଳତା ପାଇଛନ୍ତି।
ଆମେ 4ଟା ରାତିରୁ ଉଠୁଛୁ, ଉଠିକି ଛତୁ ତୋଳୁଛୁ, ତୋଳିକି ବାଛିକି ମାର୍କେଟିଂ ପାଇଁ ପଠାହେଉଛି। ଦ୍ୱିତୀୟତଃ ତାପରେ ନଡ଼ା ଯେଉଁ କୁଣ୍ଡରେ ବତୁରେଇ ଥାଉଛୁ ସେ ନଡ଼ାକୁ ଛାଣୁଛୁ, ସେ ନଡ଼ାକୁ ଛାଣିକି ରଖିକି ତାପରେ ଘରକୁ ଯାଉଛୁ। ଘରର କାମ, ଗାଧୁଆ ପାଧୁଆ, ରୋଷେଇବାସ, ଘର କାମ ସାରି ତାପରେ ଫେର ଆଉ 9:30 10ଟା ଭିତରେ ଆଉ ଥରେ ଫାର୍ମକୁ ଆସୁଛୁ। ଫାର୍ମରେ ଆସିଲେ ବେଡ଼୍ ପଡ଼ିବ, ଜରି ଧୁଆ ହେବ, ଫାର୍ମ ସଫାସୁତୁରା ହେବ, ବେଡ଼୍ ବି ଧୁଆ ହେବ। ବେଡ଼୍ ଯଦି ମନେକର ୱେଷ୍ଟ ବେଡ଼୍ ଥିବ ସେ ବେଡ଼୍ କାଢ଼ିକି ଫୋପାଡ଼ିବୁ। ଫେର ଆଉ ଥରେ ଘରକୁ ଯିବୁ। ଘରକୁ ସେଇଠୁ 9:30ରୁ 11ଟା ଯାଏଁ କାମ କରୁ, ଘରକୁ ଯିବୁ। ଘରେ ଯାଇ ଖାଇ ପିଇକି ଘଣ୍ଟାଟେ ରେଷ୍ଟ ନେଲା ପରେ ତାପରେ ଆଉ ଥରେ 4ଟା ବେଳକୁ ଆଉ ଥରେ ଆସିବୁ। ଆସିଲେ ନଡ଼ା କଟା ହେବ, ନଡ଼ା ବତରା ହେବ। ନଡ଼ା ବତରା ହେଇକି ଯେଉଁ ଆମର ଛତୁ ବେଡ଼୍ ଘୋଡ଼େଇଥିବୁ, ବାହାର କରିଥିବୁ, ସେଗୁଡ଼ା ଖୋସିବୁ। ଖୋସିକି ଫେରେ 6ଟା ଯାଏ କାମ କରି ଘରକୁ ଯିବୁ।
ଗୋଟିଏ ପଟେ ଘର ପରିବାର ଚିନ୍ତା, ଅନ୍ୟପଟେ ନିଜେ କିଛି ରୋଜଗାର କରିବାର ପ୍ରୟାସ। ଗୃହିଣୀ ହେଲେ ବି ଏମାନଙ୍କ ମନରେ ଦୀର୍ଘ 5 ବର୍ଷ ହେଲା ବସା ବାନ୍ଧିଛି ସ୍ୱାବଲମ୍ବୀ ହେବାର ଅଦମ୍ୟ ଇଚ୍ଛା। ସେଥିପାଇଁ 2016 ମସିହାରେ ଓଡ଼ିଶା ଜୀବିକା ମିଶନ ସହ ଯୋଡ଼ି ହୋଇ 2018ରୁ ଛତୁ ଚାଷ କରିଆସୁଛନ୍ତି ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମହାନାଦପୁରର 12 ଜଣ ମହିଳା ଏହି ଜୟଦୁର୍ଗା ଏସ୍ଏଚ୍ଜି ଗଢ଼ି ନେଟ୍ ହାଉସ୍ରେ ଛତୁ ଚାଷ କରିବା ସହ ସେଥିରୁ ବାହାରୁଥିବା ବର୍ଜ୍ୟ ନଡ଼ାରୁ ଜିଆଖତ ଉତ୍ପାଦନ କରୁଛନ୍ତି। ନିଜେ ନଡ଼ା ଆଣିବା, କାଟିବା, ତାକୁ ପାଣିରେ ବତୁରାଇ ବେଡ୍ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଛତୁ ତୋଳି ବିକ୍ରି ପାଇଁ ପଠାଇବା ଯାଏଁ ସବୁକିଛି ଏହି ମହିଳାମାନେ ନିଜେ କରନ୍ତି। ଏମାନଙ୍କ ପାଇଁ ଏକତା ହିଁ ବଳ। ନହେଲେ ପ୍ରତିଦିନ 90ରୁ 95ଟି ବେଡ୍ ପଡ଼ିବା ଏବଂ 40-50 କିଲୋ ଛତୁ ତୋଳା ହେବା କ'ଣ ସମ୍ଭବ ହୋଇପାରନ୍ତା? କେବଳ ଛତୁ ଚାଷରୁ ସବୁ ଖର୍ଚ୍ଚ ଯାଇ ବ୍ୟାଙ୍କ ଋଣ ପରିଶୋଧ କରି ପ୍ରତ୍ୟେକ ସଦସ୍ୟ ମାସ ଶେଷକୁ ପ୍ରାୟ 3000 ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି।
ଜଣେ ସାଧାରଣ ଗୃହିଣୀ ପାଇଁ ମାସକୁ 3000 ଟଙ୍କା ରୋଜଗାର ବି କିଛି କମ୍ କଥା ନୁହେଁ, ଯାହାକି ଆଗକୁ ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ଆନୁଆଲ୍ ଆମର ଇନକମ୍ ଆମର ହେଉଛି 50,000ରୁ ଉର୍ଦ୍ଧ୍ୱ। ଖର୍ଚ୍ଚ ବାର୍ଚ୍ଚ ଯାଇକି ଆମେ ଜଣ ଜଣଙ୍କୁ 3000 ଟଙ୍କା ଲେଖାଏଁ ଆମେ ନେଉଛୁ ପ୍ରତ୍ୟେକ ମନ୍ଥଲି ହିସାବରେ। ଦୁଇ ଚାରିଟା ଫାର୍ମ କରିବାର ମତଲବ କ'ଣ ନା, ଯଦି ମନେକର ଆମେ ଛତୁ ବାରମ୍ବାର ଛତୁ ପକାଇ ଦେଲା ପରେ କ'ଣ ହେଉଛି, ଆମର ବେଡ଼୍ କିଛି ଦିନ ଛାଡ଼ିବାକୁ ପଡ଼ୁଛି। ସେଥିପାଇଁ ଆମେ କ'ଣ କରୁଛୁ ନା, ଗୋଟେ ଫାର୍ମର ଛତୁ ସରିଲା ପରେ ଆଉ ଗୋଟେ ଫାର୍ମରେ ଛତୁ ପକାଉଛୁ। ଅଲରେଡ଼ି ଏ ଫାର୍ମର ଛତୁ ପୁରା ରହି ରହିକିରି ବହୁତ ଦିନରେ 20-21 ଦିନ ଯାଏଁ ତୋଳୁଛୁ। ତାପରେ କ'ଣ କରୁଛୁ, ଦ୍ୱିତୀୟ ଫାର୍ମର ଛତୁ ପକାଉଛୁ। ଦ୍ୱିତୀୟ ଫାର୍ମର ଛତୁ ସରିଲା ବେଳକୁ ତୃତୀୟ ଫାର୍ମରେ ଆଉ ଥରେ ପକାଉଛୁ। ତୃତୀୟ ଫାର୍ମ ସରିଲା ପରେ ଚତୁର୍ଥ ଫାର୍ମରେ ପକାଉଛୁ। ମାରୁତି ଫୁଡ଼୍ ସାର୍ ବହୁତ ତାଙ୍କର ବି ଅବଦାନ ଅଛି। ମାରୁତି ଫୁଡ଼୍ସ ଆମକୁ, ଆମେ ଜାଣୁନଥିଲୁ। ମୋତେ ସାର୍ ପଚାରିଲେ, ଗୋଟେ ସାର୍ ମୁନି ସାର୍ ଆସିଥିଲେ ଆମର, ମୋତେ ପଚାରିଲେ ଆଉ ପାଳ କ'ଣ କରୁଛ? ମୁଁ କହିଲି ସାର୍ ପୋଡ଼ିଦେଲୁ ପାଳକୁ। ନା ଭଲ କଲେ, ଟଙ୍କାକୁ ତ ପୋଡ଼ିଦେଲେ ଭଲ କଲେ କହିଲା ପରେ ମୁଁ କହିଲି କ'ଣ କରିବୁ ସାର୍ କହୁନାହାନ୍ତି? ନା ସେ ୱେଷ୍ଟ ପାଳ ଯେଉଁ ଫିଙ୍ଗୁଛ ସେଇଟା ପରିବେଶ ଦୂଷିତ ହେଉଛି, ଆଉ ଇଆଡ଼ୁ ବି ତୁମେ ନଷ୍ଟ କରିଦେଉଛ ପାଳକୁ, ସେଇଟାକୁ ଜିଆ ଖତ କର।
ବ୍ରହ୍ମପୁରର ଜଣାଶୁଣା ଉଦ୍ୟୋଗ ମାରୁତି ଫୁଡ୍ସର ପରାମର୍ଶ କ୍ରମେ କିଛି ବର୍ଷ ହେଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁ ଚାଷରୁ ବାହାରୁଥିବା ନଡ଼ାରେ କିଛି ଗୋବର ମିଶାଇ ଜିଆଖତ ଉତ୍ପାଦନ କରୁଛନ୍ତି। ପୂର୍ବରୁ ତଳେ ପଲିଥିନରେ ଜିଆଖତ ପ୍ରସ୍ତୁତ କରୁଥିବା ବେଳେ ଏହି ନିକଟରେ ମନରେଗାରେ ସେମାନଙ୍କ ପାଇଁ ସରକାର ସିମେଣ୍ଟ କୁଣ୍ଡ ବ୍ୟବସ୍ଥା କରିଦେଇଛନ୍ତି। ଫଳରେ କାମରେ ବେଶ୍ ସୁବିଧା ହେଉଛି।
MGNREGS ତରଫରୁ ଆମକୁ ଜିଆ ଖତର ପିଟ୍ କରିବା ପାଇଁ 20,000 ଲେଖେ ତାଙ୍କେ ଆମର GP ତରଫରୁ ଆସିଲା। ଆସିଲା ପରେ ଆମେ ସେଇଟା ସବୁ କରିଛୁ। ଆମକୁ ଲେବର ପେମେଣ୍ଟ ମିଳିଛି। ବର୍ତ୍ତମାନ ଆହୁରି ମେଟେରିଆଲ ବିଲ୍ ଆସିନି, ଆସିବ ବୋଲି କହୁଥିଲେ। ଆଉ ସେଇଟାରେ ଆମେ ବର୍ତ୍ତମାନ ଜିଆ ଖତ କଲେ ଆମେ ଆହୁରି ସୁବିଧାରେ ଆମର ଜିଆ ଗୁଡ଼ା ଯେଉଁ ତଳେ ପକାଇଲେ ବାହାରକୁ ପଳାଉଥିଲେ, ଆଉ ବାହାରକୁ ଯିବନି, ଜିଆ ଗୁଡ଼ାକ ଭିତରେ ଭିତରେ ରହିପାରିବ। ଆମେ ବହୁତ ଖୁସି, ଆହୁରି ବହୁତ ଆଗକୁ ବଢ଼ିବୁ, ଆହୁରି ବହୁତ ଜିଆ ଖତ କରିବୁ।
ଏକତାକୁ ପୁଞ୍ଜି ଓ କୃଷିକୁ ପାଥେୟ କରି ସ୍ୱାବଲମ୍ବନରେ ରାସ୍ତାରେ ଆଗେଇ ଯାଉଥିବା ଏହି ସ୍ୱୟଂସିଦ୍ଧାମାନଙ୍କ ସଫଳତାର କାହାଣୀ ଆମ ରାଜ୍ୟର ଅନ୍ୟ ମହିଳାମାନଙ୍କୁ ବି ଆତ୍ମନିର୍ଭରଶୀଳ ହେବା ପାଇଁ ଯେ ଯଥେଷ୍ଟ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।
ଏବେ ଜାଣିବା ଏକ ନୂଆ ଚାଷ ବିଷୟରେ, ତାହା ହେଉଛି ଜାପାନିଜ୍ ମିଣ୍ଟ ବା ଜାପାନୀ ପୁଦିନା। ତେବେ ଏଇ ଜାପାନୀ ପୁଦିନା କେମିତି ଚାଷ ହୁଏ ଓ ଏଥିରୁ କ'ଣ ଲାଭ ମିଳିବ, ଆଜି ଜାଣିବା ସେ ସମ୍ପର୍କରେ କିଛି।
ଯଦି ଆମ ଜମିରେ ଚାଷବାସ ହେଇପାରୁନି, ସେଇ ଜମିରୁ ବି ଆମେ 2ରୁ 3 ଲକ୍ଷ ଟଙ୍କା ହେକ୍ଟର ପିଛା କମେଇ ପାରିବା। ସେମିତି ଗୋଟେ ଚାଷ ଅଛି ଯେଉଁଟାକୁ ଆମେ କହୁଛେ ଜାପାନୀ ପୁଦିନା ଚାଷ। ଜାପାନୀ ପୁଦିନା ଚାଷ ଯେହେତୁ ୱେଷ୍ଟଲ୍ୟାଣ୍ଡ କିମ୍ବା ଯେଉଁ ଫାଲୋ ଲ୍ୟାଣ୍ଡରେ ହେଇପାରୁଛି, ତ ସେଇ ଜମିର ଯଦି pH 6.5ରୁ 8 ରହୁଛି, ସେଇଟା ସୁଇଟେବଲ୍। ତାମାନେ ଗୋଟେ ୱାଇଡ଼ ରେଞ୍ଜ ଅଫ୍ ପିଏଚ୍ରେ କରିପାରିବା। ଆଉ ଏଇଟା ଏତେ ବି pH sensitive ନୁହଁ। ଆଉ ୟାକୁ କରିବା ପାଇଁ ଆମର କିଛି ହାଇବ୍ରିଡ୍ ଡେଭଲପ୍ କରାହେଇଛି, ଯେମିତିକି MAS 1, hybrid 77, କୁଶଲ, ସକ୍ଷମ, ଏମିତି କିଛି ହାଇବ୍ରିଡ୍ସ ବି ଅଛି। ଆଉ ଯେତେବେଳେ ଆମେ ଜମିକୁ ଚାଷ କରିଦେଉଛେ, ଚାଷ କରିଲା ବେଳକୁ ଗୋଟେ ଜିନିଷ ଦେଖିବା କି ଯେମିତି ଆମ ଜମିଟା ପ୍ରପରଲି ଲେଭେଲିଂ ହେଇଥିବ। ପାଣି ଜମିକି ଯଦି ଆମ ଜମିରେ ରହିଯିବ, ତାହେଲେ ପୁଦିନା ଗଛ ସଢ଼ିବାର ବି ଚାନ୍ସ ରହୁଛି। ତ ଜମି ପ୍ରସ୍ତୁତ କରିସାରିଲା ପରେ ଯେତେବେଳେ ଆମେ ପୁଦିନାର ଖଣ୍ଡ ଗୁଡ଼ାକୁ ଆଣିକି ଲଗାଉଛେ କିମ୍ବା ପୁଦିନା ଚାରା ଆଣିକି ଡାଇରେକ୍ଟ ରୋପଣ କରୁଛେ, ସେତେବେଳେ ୟାକୁ ବଞ୍ଜର ଜମିନରେ ଯେହେତୁ କରୁଛେ, ତ ୟାକୁ ପ୍ରାୟ 125, 65 ଆଉ 45 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ହେକ୍ଟର ପିଛା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ୟା ସହିତ କମ୍ ସେ କମ୍ 10 କ୍ୱିଣ୍ଟାଲ ଆମକୁ ଫାର୍ମୟାର୍ଡ ମ୍ୟାନିୟର ବା ସଢ଼ା ଖତ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ପୁଦିନା ଚାଷ ଆମେ ଯଦି ମେନ୍ କ୍ରପ୍ ହିସାବରେ ନେବାକୁ ଚାହୁଁନେ, ୟାକୁ ଆମେ ଗୋଟେ ସିଷ୍ଟମରେ ବି ନେଇପାରିବା, ମାନେ ଗୋଟେ ଚାଷ ପରେ ଆଉ ଗୋଟେ ଚାଷ କ୍ରପ୍ ରୋଟେସନରେ ନେଇପାରିବା। ଯେମିତିକି ପୁଦିନାକୁ ଯଦି ଆମେ ବର୍ଷା ଦିନ ପରେ ପରେ ଚାଷ କଲେ, ପୁଦିନା ପରେ ଆମେ ଆଳୁ ଲଗେଇ ଦେଇପାରିବା। ତାପରେ ପୁଦିନା ପରେ ଶୀତ ଦିନରେ ପନିପରିବା କଲେ, ତାପରେ ମଟର ଚାଷ କରିପାରିବା। ଆଉ ପୁଦିନା ପରେ ଆମେ ଧାନ ଚାଷ ବି କରିପାରିବା। ଏଇ ତିନୋଟି ସିଷ୍ଟମ ବେନିଫିସିଆଲ ବୋଲିକି ଆମର ରିସର୍ଚ୍ଚ ଫାଇଣ୍ଡିଙ୍ଗସରୁ ଆମ ପାଖରେ ଇନଫର୍ମେସନ୍ ରହିଛି।
ୟା ସହିତ ଯେହେତୁ ଜାପାନିଜ ମିଣ୍ଟ ବା ପୁଦିନା ଗୋଟେ ଗଛରୁ ଆଉ ଗୋଟେ ଗଛ ବହୁତ ଇଜିଲି ହେଇଯାଏ, ୟାକୁ ଏତେ ମାନେ ଘାସ ବଛାବୁଛି ଦରକାର ପଡ଼େ ନାହିଁ। କିନ୍ତୁ ଯଦି ଆମ ଜମିରେ ଆମେ ଦେଖିଲେ କି ଅନାବନା ଘାସ ଅଧିକା ଅଛି ଆଉ ପୁଦିନାର ହାଇଟ୍ ଛୋଟ ଅଛି, ତାହେଲେ ଆମକୁ ଥରେ କିମ୍ବା ଦୁଇଥର ଘାସ ବି ବାଛିବାକୁ ପଡ଼ିପାରେ। ଯଦି ଆମେ ଘାସ ବାଛୁଛେ, ତାହେଲେ ଯେଉଁ ଯବକ୍ଷାରଜାନଟା 125 କେଜି ହେକ୍ଟର ପିଛା ପକାଉଥିଲେ, ତାକୁ ଦୁଇଟା ସ୍ପ୍ଲିଟ୍ ଡୋଜେସରେ ଆମେ ପକାଇ ପାରିବା। ପ୍ରଥମଟା ଯେତେବେଳେ ଜମି ପ୍ରସ୍ତୁତ କରୁଛେ ସେତେବେଳେ, ସେକେଣ୍ଡଟା ଯେତେବେଳେ କୋଡ଼ା ଖୋସା କରିକି ଘାସ ଫାସ ବାଛୁଛେ ସେତେବେଳେ ଆଉ 50% ଆମେ ପକାଇ ଦେଇପାରିବା। ଆଉ ଯଦି ଖରା ଦିନରେ ଆମେ ପୁଦିନା ଚାଷ, ଜାପାନିଜ ପୁଦିନା ଚାଷ ନେଇଛେ, ତାହେଲେ ଆମକୁ 10ରୁ 12ଟି ଜଳସେଚନ ବି ଦରକାର ପଡ଼ିପାରେ। କାହିଁକି ଯଦି ପୁରା ଆମ ଜମିଟା ପୁରା ଶୁଖିଲା ହେଇକି ରହିଯିବ, ଏ ପତ୍ର ଶୁଖିଯିବ। ଆଉ ପତ୍ର ଯଦି ଏହାର ଶୁଖିଗଲା, ତାର ଅଏଲ୍ କଣ୍ଟେଣ୍ଟ ବା ତାର ଯେଉଁ ପୁଦିନାର ଯେଉଁ ତେଲଟା ଆମେ ବାହାର କରିବା, ସେଇଟା ବି କମିଯିବାର ଚାନ୍ସ ବହୁତ ରହୁଛି। ୟାକୁ ପ୍ରାୟ ବର୍ଷକୁ ଆମେ 2ରୁ 3 ଥର ଆମେ ୟାଥିରୁ ଅମଳ କରିଥାଉ। ମାନେ ଗୋଟେ ଗଛ କାଟି ସାରିଲା ପରେ ସେଇ ଗଛରୁ ଆଉ ଥରେ ପତ୍ର ଗଜରିବା ଷ୍ଟାର୍ଟ ହୁଏ। ତ 2ରୁ 3 ଥର ଆମେ ଅମଳ କରିପାରୁ। ପ୍ରଥମଟା ମେ ଜୁନରେ ଅମଳ କରିବା ବର୍ଷା ହେବା ପୂର୍ବରୁ, ସେକେଣ୍ଡ ଅମଳଟା ସେପ୍ଟେମ୍ବର ଅକ୍ଟୋବରରେ କରିବା ବର୍ଷା ହେବା ପରେ, ଆଉ ଥର୍ଡ଼ଟା ନଭେମ୍ବର ଡିସେମ୍ବରରେ କରିପାରିବା। ପ୍ରଥମ ବର୍ଷ ଆମକୁ ପ୍ରାୟ 150ରୁ 100 କେଜି, 160 କେଜି ଆମକୁ ପୁଦିନା ତେଲ ମିଳିବ, ମେନ୍ଥଲ ଅଏଲ୍ ମିଳିବ। ଆଉ ତାପରେ ସବସିକ୍ୱେଣ୍ଟ ଇୟର୍ସ, ନେକ୍ସଟ ଇୟର୍କୁ ଏଇଟା ବଢ଼ି ଯାଇକି 200ରୁ 250 କେଜି ତେଲ ଆମକୁ ହେକ୍ଟର ପିଛା ମିଳେ। ଆଉ ଆଜିକା ଡେଟ୍ରେ ୟାର ସେଲିଂ ପ୍ରାଇସ୍ ହେଉଛି ମିନିମମ୍ 1200 ଟଙ୍କା ଲିଟର ପିଛା। ତା ମାନେ ପ୍ରଥମ ବର୍ଷରେ ଗ୍ରସ୍ ଆମକୁ ପ୍ରାୟ 1,80,000ରୁ 2 ଲକ୍ଷ ଟଙ୍କା ହେକ୍ଟର ପିଛା ମିଳିଲା ବେଳକୁ, ନେକ୍ସଟ ଇୟର ଯେତେବେଳେ ଆମେ ନେଉଛେ, ସବସିକ୍ୱେଣ୍ଟ ଇୟର୍ସରେ 2ରୁ 3 ଲକ୍ଷ ଟଙ୍କା ହେକ୍ଟର ପିଛା ମିଳେ। ଆଉ ୟାଥିରେ ଖର୍ଚ୍ଚ ହାର୍ଡଲି 15ରୁ 20 ହଜାର ଟଙ୍କା ହୁଏ। ତା ମାନେ ଜାପାନୀ ପୁଦିନା ଚାଷ ଆମେ ସେଇ ସବୁ ଜମିରେ ନେଇପାରିବା ଯେଉଁଟା କୌଣସି ଫସଲ ହେଉନି କିମ୍ବା ତାକୁ ଫାଲୋ ଲ୍ୟାଣ୍ଡ କରିକି ଛାଡ଼ି ଦେଇଛେ କିମ୍ବା ୱେଷ୍ଟଲ୍ୟାଣ୍ଡ କରିକି ଛାଡ଼ି ଦେଇଛେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳର ତପନ ବେହେରା ପ୍ରଥମେ ଚାକିରି ଓ ପରେ ବ୍ୟବସାୟ କରି ସେଥିରେ ଆଶାନୁରୂପ ସଫଳତା ପାଇନଥିବା ତପନ ଏବେ ଗାଁରେ ମିଶ୍ରିତ ଚାଷ କରି ବେଶ ଭଲ ରୋଜଗାର କରୁଛନ୍ତି। ଆଜି ତାଙ୍କରି କଥା।
ମୋ ନାଁ ତପନ କୁମାର ବେହେରା। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବାହାରେ ବିଦେଶରେ ଯାଇକି ଚାକିରି କଲି। ତାପରେ ଆମ ଦେଶରେ ଆସି ଗୁଜୁରାଟରେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଆଜ୍ ଏ କ୍ୱାଲିଟି ଆସୁରାନ୍ସରେ ଜବ୍ କଲି। ଜବ୍ କଲା ପରେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, ଆତ୍ମସନ୍ତୋଷ ମିଳିଲାନି। ସେଥିଯୋଗୁଁ ମୁଁ ଜବ୍ ଛାଡ଼ି ଦେଇକି 2016ରେ ଓଡ଼ିଶାକୁ ଏଇ ପୈତୃକ ସମ୍ପତ୍ତି ଆମ ଦାରୁଗାଁର ପୋଖରୀ ପାଖରେ 3 ଏକର ଜମିକୁ ମୁଁ ଚାଷବାସ କଲି। ଖରିଫ ଫସଲ ପରେ ପରେ ମୁଁ ବିଲକୁ ହଳ କରିକି 3 ଓଡ଼ କଲା ପରେ ପାଗ ଦେଖିକି ମୁଁ ଭେଣ୍ଡି ଲଗାଏ। ଭେଣ୍ଡି ସିଆରରେ ମୋର ପାଖରେ ୱିଡର ଅଛି, ଯେଉଁଟାକି ମୋର ଲାଇନ୍ ଟୁ ଲାଇନ୍ ଯାଏ। ଆଉ ଡ୍ରିପ୍ ଇରିଗେସନ୍ ମୁଁ ବିଲରେ କରିଛି। ଡ୍ରିପ୍ ଇରିଗେସନ୍ ଯୋଗୁଁ ମୋତେ ଜଳସେଚନ କରିବାକୁ ବହୁତ ସୁବିଧା ହୁଏ। କାକୁଡ଼ି ଫସଲ କହିବାକୁ ଗଲେ 45 ଦିନରେ ଗଛ ପ୍ରଡ଼କ୍ସନ୍ ଷ୍ଟାର୍ଟ କରେ, 15 ଦିନ ଭଲ ଫଳେ। ଆଉ ସେଇ 15 ଦିନରେ କମ୍ ସେ କମ୍ ଯଦି ହାଫ୍ ଏକର ଆମେ କାକୁଡ଼ି କରିଛୁ, ହାଫ୍ ଏକରରୁ ଆମେ କମ୍ ସେ କମ୍ 70,000 ଟଙ୍କା ଏଇ ବର୍ଷ ଲାଭ ପାଇବୁ ବୋଲି ଆଶା ଅଛି। ଆଉ ଭଲ ଏବେ ବି 40,000 ଖଣ୍ଡେ ପହଞ୍ଚିଗଲାଣୁ। ତାପରେ ଭେଣ୍ଡି ତ କହିଲେ ନସରେ, କଥା ନସରେ। ଭେଣ୍ଡି ସଦାବେଳେ ହିଁ ଯେତେବେଳେ ତୋଳିବେ ଆପଣ ଭେଣ୍ଡି ପାଇବେ। ଆଉ ବର୍ତ୍ତମାନର ମାର୍କେଟ ରେଟ୍ରେ ଆମେ ଯଦି ଗଦିରେ ଲଗାଉଛୁ 20 ଟଙ୍କାରେ ଯାଉଛି, ଆଉ ମିନିମମ୍ 50 କିଲୋ ପର ଡେ ଭେଣ୍ଡି ବାହାରୁଛି। ବର୍ତ୍ତମାନ ମୁଁ 7 ଏକର ଜମିରେ ଫସଲ କରୁଛି ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି, କଲରା। ଆଉ ଚାଷ ପ୍ରଣାଳୀ କହିବାକୁ ଗଲେ ମୁଁ ଅର୍ଗାନିକରେ କରୁଛି। ଅର୍ଗାନିକ କରିବା ଯୋଗୁଁ ମୋର ପ୍ରଡ଼କ୍ଟିଭିଟି ଭଲ ହେଉଛି। ମୋତେ ସାହାଯ୍ୟ କରିବା ପାଇଁ ମୋର ଗାଁରୁ ଭାଇମାନେ 5 ଜଣ ଅଛନ୍ତି, ଯେଉଁମାନେ ଡେଲି ବେସିସ୍ରେ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ବିଲରେ ଫସଲ ଯେତିକି ଅଛି, ସେଇ ଫସଲ ପାଇଁ ମୁଁ 70,000 ଟଙ୍କା ଖର୍ଚ୍ଚ କରିଛି।
ଖର୍ଚ୍ଚ ପିଡ଼ିଆ ହେଉ, ଚାଷବାସ ହେଉ, ୟା ଲୋକ ଲାଗିଥିବା ଲେବର କଷ୍ଟ ଗଣିଲେ, ଆଉ ଏ ଲକଡାଉନ୍ ସମୟରେ ବହୁତ ଅସୁବିଧାରେ ଆଉ ବର୍ଷା ନ ହେବାକୁ ପାଣି ଅସୁବିଧା ଥାଇକି ମଧ୍ୟ ଯେତିକି ହେଲା 70,000 ଟଙ୍କା ଖର୍ଚ୍ଚ କରିଛି। ଆଶା କରୁଛି 3 ଲକ୍ଷ ଟଙ୍କା ପାଇପାରିବି। ଆଉ ଏବେ ବର୍ତ୍ତମାନ ଭଲ ଗ୍ରୋଥରେ ମାର୍କେଟରେ ଭଲ ଯାଉଛି। ଚାଷରେ ମୋତେ ଆତ୍ମସନ୍ତୋଷ ମିଳୁଛି, ମୋତେ ମାଲିକାନା ମୁଁ ମୋର ହେଇପାରୁଛି, ମୁଁ ସ୍ୱାଧୀନ ଭାବରେ ବଞ୍ଚିପାରୁଛି, ମୁଁ ମୋ ହିସାବରେ ରହିପାରୁଛି, ମୋ ଲାଇଫଷ୍ଟାଇଲ୍ ମୁଁ ମେଣ୍ଟେନ୍ କରିପାରୁଛି। ଏଠି ସ୍ୱାବଲମ୍ବୀ ଭାବରେ ରହିପାରୁନେ ବୋଲି ଆମେ ଦାଦନ ଖଟିବାକୁ ଯାଉଛେ। ଆମେ ଏଇଠି ଯଦି ଆମରି ପୈତୃକ ସମ୍ପତ୍ତିରେ ବହୁତ ଟେକ୍ନୋଲୋଜି ଆଇଲାଣି, ଦୁନିଆ ବହୁତ ଆଗକୁ ଗଲାଣି, ଆମେ ସେଇ ଯେଉଁ ଟେକ୍ନୋଲୋଜିକି ନେଇକି ଆମେ ଏଇଠି ଯଦି ଚାଷବାସ ଏଇ ବିଜନେସ୍କୁ, ଏଇ ଚାଷବାସ ବିଜନେସ୍କୁ ଯଦି କରିବା, ଆମେ ଶୃଙ୍ଖଳାରେ ଭଲରେ ଖାଇକି ରହିପାରିବା। ଆଗକୁ ମୁଁ ଫ୍ୟୁଚରରେ ସେଇ ଚାଷବାସରେ ହିଁ ଲୋକଙ୍କୁ ପ୍ରମୋଟ୍ କରେଇବି, ଏ ଆଖପାଖ ଅଞ୍ଚଳର ଲୋକ ଚାଷ କରନ୍ତୁ, ଉନ୍ନତି ହୁଅନ୍ତୁ।
ବର୍ତ୍ତମାନ ସମସ୍ୟା ଓ ସମାଧାନ। ଆଉ ଦେଖିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ଏଇଆ କଥା ତ।
ଆଜ୍ଞା ଆଜ୍ଞା ଆଜ୍ଞା, ସେମାନେ ମୋତେ ଡାକିଥିଲେ ଆଜ୍ଞା ମୁଖ୍ୟ ଅତିଥି କରିକି। ମୁଁ ମଞ୍ଚକୁ ଯାଇଛି ଆଜ୍ଞା, ମୋତେ ମାଇକ୍ରୋଫୋନ୍ ଧରେଇଛନ୍ତି, ମୁଁ ହା ଲୋ କହିପାରିନି ସାର୍। ଆଉ ଏଇ ଯେଉଁ ଆଗରେ ସେମାନେ ସବୁ ଚାଷୀମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ଉଠିଲେ ଆଉ, ନନା ରୁହନ୍ତୁ ରୁହନ୍ତୁ, ଆପଣ କିଛି କହିପାରିବେନି, ଆପଣ ଆସୁଛନ୍ତି, ଆପଣ କହିବେ ଆମେ ଶୁଣିବୁ, ଆପଣ ବହୁତ କହିଲେଣି, ଆମେ ବହୁତ ଶୁଣିଲୁଣି, ଏବେ ଆମେ କହିବୁ, ଆପଣ ଶୁଣନ୍ତୁ।
ଆଚ୍ଛା,
ମୁଁ ଆଜ୍ଞା ଚାରିଆଡ଼କୁ ଚାହିଁଲି, ରାଖଲା ଗୁଡ଼ୁମ, ହଁ କି କଥା ଇଏ। ହଠାତ୍ ତାଙ୍କର ବି ଅର୍ଗାନାଇଜର ମାନେ ଯେଉଁମାନେ ଡାକିଥିଲେ ମୋତେ, ସେମାନେ ବି ଏମିତି ଗୋଟେ ପ୍ରଶ୍ନ ଆସିବ ମାନେ ତାଙ୍କର ଚାଷୀମାନଙ୍କ ପାଖରୁ, ସେ ବି ଭାବିନଥିଲେ। ତାଙ୍କର କଥା ହେଉଛି ଯେ ଆଗରୁ ତଳିରୁ ଧାନ ଗଛ ସବୁ ହଳଦିଆ ହେଉଥିଲା, ଏବେ ରୁଆରୁ ହେଲାଣି, ଧାନର ପତ୍ର ଗୁଡ଼ିକ ଦୁଇ ସାରି ପୁରା ନାଲି ନାଲି ଦେଖାଗଲାଣି, ଆଉ ସେ ଗଛ ହେବ କ'ଣ, ଆମକୁ ଅମଳ ଦେବ କ'ଣ? ୟାର ସମାଧାନ ଆପଣ କ'ଣ ଯାଆନ୍ତୁ, ଯଦି କିଛି ଜାଣିଛନ୍ତି କୁହନ୍ତୁ ବା ବୁଝିକି ଆସନ୍ତୁ ଆମକୁ କୁହନ୍ତୁ।
ଏଇଟା କଥା ତ।
ସାର୍।
ଇୟାକୁ କହନ୍ତି ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ। ଇଏ କ'ଣ ହୁଏ ଯେ ଧାନ ଗଛର ପତ୍ର ଦି ଧାର ପୋଡ଼ିଯାଏ, ଉପର ଟିପିଟା ଠିକ୍ ଥିବ କିନ୍ତୁ ଦି ଧାରଟା ପୋଡ଼ିଯିବ, ଏବଂ ସେ ଯେଉଁ ପୋଡ଼ିଯିବ ୱେଭି ମାନେ ଢେଉ ଢେଉକା ହେଇକରି ପୋଡ଼ିଯିବ, ଏବଂ ଧୀରେ ଧୀରେ ସେ ପତ୍ରର ଧାରରୁ ସେ ପୋଡ଼ି ପୋଡ଼ିକା ଦି ପଟୁ ଧୀରେ ଧୀରେ ପୁରା ପତ୍ରଟି ପୋଡ଼ିଯିବ, ଏବଂ ଏମିତି ସମୟ ଆସିବ ଯେତେବେଳେ କି ପୁରା ଗଛଟା ପୁରା ଝାଉଁଳିଯିବ।
ଆଚ୍ଛା, ପୋଡ଼ି ପୋଡ଼ି ଯାଇଥିବ, ହଁ ହଁ, ନଷ୍ଟ ହେଇଯିବ, ଗଲା ନଷ୍ଟ ହେଇଯିବ।
ତାକୁ ଇଂରାଜୀରେ ଆମେ କ୍ରେସେକ୍ ଷ୍ଟେଜ୍ ବୋଲି କହୁ। ପୁରା ଗଛଟା ଢଳି ପଡ଼ିବ, ତଳି ଘରାରୁ ଗଛ ଢଳି ପଡ଼ିବ ଏବଂ ରୋଇଲା ପରେ ମଧ୍ୟ ଇଏ ଢଳି ପଡ଼ିବ। ସକାଳୁ ସକାଳୁ ଯଦି ଯାଇକି ଆମେ ଦେଖିବା, ଲକ୍ଷ୍ୟ କରିବା, ଦି ଧାରରେ ଝୁଣା ଭଳିଆ ହଳଦିଆ ହଳଦିଆ ବିନ୍ଦୁ ବିନ୍ଦୁ ଯେଉଁ ବ୍ୟାକ୍ଟେରିଆ, ଯେଉଁ ଜୀବାଣୁ ସେ ଲାଖିକି ଥିବେ। ୟାକୁ ଦେଖିଲେ ଜାଣିପାରିବେ ଚାଷୀ ଭାଇମାନେ, ଖାଲି ଆଖିରେ ଦେଖାଯିବ, କାରଣ କାକର ପଡ଼ିଥାଏ, ସେଇ କାକର ବୁନ୍ଦା ଭଳିଆ ଦି ଧାରରେ ସେ ବୁନ୍ଦା ଲାଗିଥିବ।
ଆଉ ଖାଲି ଆଖିରେ ଦେଖାଯିବ ଆଜ୍ଞା ମୋତେ? ହଉ ହଉ ଆଜ୍ଞା ଆଜ୍ଞା
ଇଏ ହେଉଛି ପ୍ରଥମ କଥା, ଦେଖିଲେ ଜାଣିହେବ ଯେ ଏଇଟା ହେଉଛି ଯେ ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ। ଆଉ ଗୋଟେ ସହଜିଆ ଉପାୟ ମଧ୍ୟ ଅଛି। ସେ ପତ୍ରକୁ କାଟି ଆଣିକି ସ୍ୱଚ୍ଛ ଗ୍ଲାସ୍, ମାନେ ଗ୍ଲାସ୍ ଭିତରେ ପାଣି ଟିକେ ଭର୍ତ୍ତି କରିକି ଯଦି ପତ୍ରଟାକୁ ବୁଡ଼େଇ ଦେବା, ଦେଖିବା ଜୀବାଣୁର ଯେଉଁ ଉତ୍ସ ସିଏ ତା ଭିତରକୁ ଧୀରେ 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 ବାହାରୁଥିବେ ଧଳା ଧଳା ହେଇକିରି।
ଆଜ୍ଞା,
ତାକୁ ବି ମଧ୍ୟ ଆମେ ଜାଣିପାରିବା ଯେ ଏଇଟା ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ।
ଓହୋ,
ଯଦି ଝିପଝିପିଆ ବର୍ଷା ଲାଗି ରହିଲା ଏବଂ ଯଦି ଟେମ୍ପରେଚର 25ରୁ 30 ଡିଗ୍ରୀ ରହିଲା, ବାୟୁମଣ୍ଡଳର ଉତ୍ତାପ ରହିଲା, ତାହେଲେ ଇଏ ରୋଗ ବ୍ୟାପିବ। କାରଣ ଇଏ ଗୋଟେ ଜୀବାଣୁ ଯିଏକି ସାଧାରଣ ହିସାବରେ ପଶି ପାରନ୍ତି ନାହିଁ। ଯେତେବେଳେ ଗଛକୁ ଗଛ ଲାଗିଯିବ, ପତ୍ରକୁ ପତ୍ର ଲାଗିଯିବ, ପତ୍ର ଖଣ୍ଡିଆ ହେଇଯିବ, ସେଇ ଖଣ୍ଡିଆ ଦେଇକରି, ସେଇ ଯେଉଁ ଖଣ୍ଡିଆ ଟିକେ ହେଲା ପତ୍ର, ସେଇ ବାଟ ଦେଇକରି ଜୀବାଣୁଟି ପଶିବ ଗଛ ଭିତରେ।
ତାର ପ୍ରତିକାର
ୟାକୁ ଗୋଟେ ୱିକ୍ ପାରାସାଇଟ୍ ବୋଲି କୁହନ୍ତି। ତେଣୁ ଇଏ ରୋଗ ଗୋଟେ ସାଂଘାତିକ ରୋଗ। ସମୟ ସମୟ ଏଭଳି ହୁଏ ଯେ ପାଖାପାଖି 80ରୁ 90 ଭାଗ ଗଛ ମରିଯାଏ, ମାରିଦିଏ।
ମାରିଦିଏ ତ ଆଉ, ମାରିଦିଏ ଆଉ।
ତେଣୁ ଚାଷୀମାନେ ପଚାରିବାଟା ସ୍ୱାଭାବିକ, ଚାଷୀ କ୍ଷତି କରିଛନ୍ତି, ପ୍ରତିକାରଟା ନିହାତି କହିବାକୁ ପଡ଼ିବ।
କିନ୍ତୁ ପ୍ରତିକାରଟା ଏବେ ପ୍ରତିକାରଟା ଆମକୁ ତାଙ୍କୁ କହିବାକୁ ପଡ଼ିବ। ହଁ ହଁ
ଆପଣ ତାଙ୍କୁ ପ୍ରଥମ କଥା କହିବେ, ଯଦି ପାଣି ଜମି ରହୁଛି ଯେଉଁ ଜାଗାରେ, ପାଣି ସେ ଜାଗାରୁ ନିଷ୍କାସନ କରିବେ, ଏବଂ ପାଣି ନିଷ୍କାସନ କରିବା ସାଥିରେ ସାଥିରେ ଆଉ ମାନେ 20% ପୋଟାସ ସାର ସେଥିରେ ପ୍ରୟୋଗ କରିବେ। ପାଖାପାଖି ଏକର ପ୍ରତି 10ରୁ 12 କେଜି ପୋଟାସ ସାର ଯଦି ଦେଖାଗଲାଣି ରୋଗ, ତାହେଲେ ନିହାତି ସେ ଜାଗାରେ ପକାଇ ଦେବା ଦରକାର, କାରଣ ପଟାସ ସାରଟା ଯେଉଁ ରେଜିଷ୍ଟାନ୍ସ ପାୱାରଟାକୁ ବଢ଼େଇ ଦେବ।
ହଁ
ଏତକ ସରିଲା ପରେ ଆମେ ଯିବା ଜୀବାଣୁନାଶକକୁ। ଆଜିକାଲି ବଜାରରେ ଗୋଟେ ବଢ଼ିଆ ଜୀବାଣୁନାଶକ ମିଳୁଛି, କପର ହାଇଡ୍ରୋକ୍ସାଇଡ଼ 53.4%, କୋସାଇଡ଼ ହାଇଡ୍ରୋକ୍ସାଇଡ଼ ଏଇଭଳିଆ ସବୁ ନାଁରେ ବଜାରରେ ମିଳୁଛି। ଏବଂ ଇଏ ଗୋଟେ ଫିମ୍ପିନାଶକ ଏବଂ ଜୀବାଣୁନାଶକ।
ଆଚ୍ଛା, ଆଉ ପାଣିଟା ରହିଛି ମାନେ ଫିମ୍ପି ନା? ହଁ।
ନାଇଁ, ଯେଉଁ ଖଣ୍ଡିଆଟା ହେଇଛି ସେ ଜାଗାରେ ଫିମ୍ପି ଯାଉଛନ୍ତି, ଜୀବାଣୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା, ଲାଗିଯାଉଛି। ହଁ,
ତେଣୁ ଆମକୁ କପର ହାଇଡ୍ରୋକ୍ସାଇଡ଼ 1 ଲିଟର ପାଣିରେ 2 ଗ୍ରାମ ମିଶେଇକିରି ଗୋଟେ ସିଞ୍ଚନ ଦେବାକୁ ପଡ଼ିବ।
ଏଇ ଯେଉଁ କପର ହାଇଡ୍ରୋକ୍ସାଇଡ୍ ଏଟା ପାଣି ଔଷଧ ନା ଗୁଣ୍ଡ ଔଷଧ?
ଯଦି କପର ଗୁଣ୍ଡ ଇଏ ଗୁଣ୍ଡ ଔଷଧ ଗୋଟେ, ୟାକୁ ଯଦି ଆମେ ନ ପାଇବା ତାହେଲେ ଆମେ ଜୀବାଣୁନାଶକକୁ ଯିବା।
ହଁ ହଁ,
ଜୀବାଣୁନାଶକ ଯେତେବେଳେ ଆମେ ପକାଇବା ତା ସାଥିରେ ସାଥିରେ ଗୋଟେ ଫିମ୍ପିନାଶକ ବି ପକାଇବା। ଫିମ୍ପିନାଶକଟି ହେଲା କପର ଅକ୍ସିକ୍ଲୋରାଇଡ଼, 1 ଲିଟର ପାଣିରେ 3 ଗ୍ରାମ। ଏବଂ ଜୀବାଣୁନାଶକ ହେଉଛି ଷ୍ଟ୍ରେପ୍ଟୋସାଇକ୍ଲିନ୍, 1 ଲିଟର ପାଣିରେ 0.15 ଗ୍ରାମ। ମନେ ରଖିଥିବେ, 10 ଲିଟର ପାଣିରେ 1.5 ଗ୍ରାମ।
ଆଜ୍ଞା।
10 ଲିଟର ପାଣିରେ କପର ଅକ୍ସିକ୍ଲୋରାଇଡ଼ 30 ଗ୍ରାମ ଏବଂ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇକିରି ଗୋଟିଏ ସ୍ପ୍ରେଇଂ ଦେବେ।
ଏଇଟା କେମିତି ଆଜ୍ଞା, ଏକାଥରେ ସିଞ୍ଚନ ହେବ ନା ଅଲଗା ଅଲଗା ଏହା ମିଶିଯିବ?
ଦୁଇଟାକ ମିଶ୍ରଣ, ଦୁଇଟାକୁ ମିଶାଇ ଦେବେ, ଦୁଇଟାକ ମିଶିଯିବେ ଏବଂ ସିଞ୍ଚନ କରିବେ।
ଆଚ୍ଛା,
ତଳି ଘରାରେ ଯଦି ସିଞ୍ଚନ କରିବେ ଏକର ପ୍ରତି 300 ଲିଟର ମିଶ୍ରଣ ସ୍ପ୍ରେଇଂ କରିବେ। ଏବଂ ମୁଖ୍ୟ ଜମିରେ ଯେତେବେଳେ ଲଗେଇ ସାରିଲେଣି ଯଦି ସ୍ପ୍ରେଇଂ କରୁଛନ୍ତି ଏକର ପ୍ରତି 200 ଲିଟର ସ୍ପ୍ରେଇଂ କରିବେ,
ସେଠି 300, ଏଠି 200।
କାରଣ ସେଠି ଗଛ ସଂଖ୍ୟା ଅଧିକା।
ହଁ ଆଜ୍ଞା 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 ଆଜ୍ଞା, ହଁ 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 ହଁ।
ତଳି ଘରା ଯେତେବେଳେ ଆମେ ଦେଖୁଛେ ଗଛ ସଂଖ୍ୟା ସେତେବେଳେ ଅଧିକା ଅଛି, ତେଣୁ ସେଠି ଟିକେ ଅଧିକା ପକାଇବା ଦରକାର।
କାହିଁକିନା ମୁଁ ଭାବିଦେଲି ଛୋଟିଆ ଗଛକୁ ଏତେ।
ନା, ଗଛ ସିନା ଛୋଟିଆ, କିନ୍ତୁ ସେଠି ଗଛ ସଂଖ୍ୟା ଅଧିକା, ପତ୍ରର ଯେଉଁ ଆକାର ସେ ବହୁତ ଅଧିକା।
ନା ନା, ସଂଖ୍ୟା ଅଧିକ, ସଂଖ୍ୟା ଅଧିକ। ହଁ
ତେଣୁ ସେ ଜାଗାରେ 300 ଲିଟର ପାଣି ଏବଂ ମୁଖ୍ୟ ଜମିରେ 200 ଲିଟର ପାଣି ସ୍ପ୍ରେଇଂ କରିବେ।
ହଁ ହଁ ହଁ
ଆପଣ ତଳି ଘରାରେ ଅଧିକା ଗଛ ଅଛି ଏବଂ ତା'ର ପତ୍ରର ଯେଉଁ ଆକାର ଅଛି ସବୁ ଅଧିକା।
ହଁ ଆଜ୍ଞା, ଅଧିକା,
ମୁଖ୍ୟ ଜମିରେ ଯେତେବେଳେ ଆପଣ ଅଛି ଗଛ କମ୍ ଅଛି, ତେଣୁ କମ୍ ଔଷଧ ଦରକାର ପଡ଼ିବ।
ଗଛ କମ୍ ଅଛି, ଏଠି କମ୍ ଔଷଧ ଆଉ। ଆଜ୍ଞା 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 ଆଜ୍ଞା
କିନ୍ତୁ ଗଛ ଯଦି ବଢ଼ିଯାଇଛି, ଅଧିକା ବଢ଼ିଯାଇଛି, ତାହେଲେ ସେ ଜାଗାରେ ଆପଣ ପୁଣି ସେଇ ଯେଉଁ ସ୍ପ୍ରେଇଂ ପରିମାଣ ପୁଣି 300 ଲିଟରକୁ ଯିବେ। ବହୁତ ଗଛ ବଢ଼ିଗଲାଣି, ବୁଦା ବହୁତ ମାରି ଦେଇଛି, ସେ ଜାଗାରେ ଆଉ 200 ଲିଟର ମାନେ 300 ଲିଟର ବାହାରିଗଲାଣି ଆଉ।
ଆଜ୍ଞା। ସେ ପିଲ ବାହାରିଗଲାଣି ଆଉ।
ତେଣୁ ଏଇ ତ କଥା।
ଆଚ୍ଛା, ନା ମାନେ ଉପାୟଟା କେତେ ସରଳ, ମୋତେ କରିଦେଲି ସେଠି ମୋ ଅବସ୍ଥା ଜଟିଳ।
ଆଉ
ହଁ, କିନ୍ତୁ ସେଟା ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସେ, ମୁଁ ଅନ୍ୟାନ୍ୟ ସାର୍ମାନଙ୍କୁ ମଧ୍ୟ ପଚାରେ, ଏଇଟା ସିନା ଆପଣ ଗୋଟେ ତାର ରାସାୟନିକ ପ୍ରକ୍ରିୟା କହିଲେ ସମାଧାନର, କିନ୍ତୁ ଆମେ କ'ଣ ଜୈବିକ ପ୍ରକ୍ରିୟାରେ ଆର କିଛି ସମାଧାନ କରିପାରିବା?
ଅନେକ ଜୈବିକ ପ୍ରକାର ଉପାୟ ଅଛି ଏବଂ ବହୁତ ଗୁଡ଼ିଏ ଦେଶୀୟ ପ୍ରଣାଳୀ ଅଛି।
ହଁ
ଏବଂ ସେ ଦେଶୀୟ ପ୍ରଣାଳୀ ଯେଉଁ ଆମର କଟକରେ ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି, ସେଥିରେ ସେ ବିଦ୍ୟାଧରପୁରରେ ସେଥିରେ ଏଇ ଦେଶୀୟ ପ୍ରଣାଳୀଟି ମଧ୍ୟ ପରୀକ୍ଷିତ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ବିଦ୍ୟାଧରପୁରରେ ଆଜ୍ଞା। ହଁ, କ'ଣଟା ସେଟା?
କଞ୍ଚା ଗୋବର, ପୁରା କଞ୍ଚା କଞ୍ଚା ଗୋବର କେଜିଏ 10 ଲିଟର ପାଣିରେ ତାକୁ ପୁରାପୁରି ମିଶାଇ ଦେବେ।
ହଁ ହଁ
ତାକୁ ମିଶାଇ ଦେଇକରି ପୁରା ପତଳା କପଡ଼ାରେ ତାକୁ ଛାଣିଦେବେ। ଛାଣି ଦେଇକରି ତାକୁ ଯଦି ସ୍ପ୍ରେଇଂ କରିବେ
ହଁ,
ତାହେଲେ ମଧ୍ୟ ଇଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ କମିଯିବ। ଆସିଲା
ତାହେଲେ ବର୍ତ୍ତମାନ ତାଙ୍କୁ ପ୍ରଥମେ କହିବା ଯେ ଆମେ ପ୍ରଥମେ ରାସାୟନିକ ପ୍ରକ୍ରିୟା ବ୍ୟବହାର ନ କରି ପ୍ରଥମେ ଏଇ ମାନେ ଦେଶୀ ଚିକିତ୍ସା ଟିକେ କରିଦେବା, ଏଥିରେ ଭଲ ହେବ। ଯଦି ଦେଖିଲେ, କାହିଁକିନା କାହାକୁ କେଉଁ ଧାନର କେଉଁ ପରିମାଣ ହେଇଥିବ ରୋଗ ଆମେ କ'ଣ ଜାଣିଛେ? ଯଦି ଦେଖିଦେଲୁ ଟିକେ ଅଧିକ ହେଇଗଲା, ଆମେ ତ ପାଇଲୁ ଆଉ ପଞ୍ଚବାଣ ମାରିଦେଲୁ ଆଉ ସରିଲା କଥା।
ବେଶ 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 ବେଶ।
ଆଉ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ଅବା ଚାଷୀଙ୍କ ସମ୍ପର୍କରେ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachas@gmail.com। ନମସ୍କାର।
ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।